ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଘରେ ବସି କମ୍ପ୍ୟୁଟର କିମ୍ବା ମୋବାଇଲ ସାହାଯ୍ୟରେ ଇନକମ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିପାରିବେ। ଏବଂ ଦର୍ଶକ ବନ୍ଧୁ, ଏହା ମଧ୍ୟ ଜାଣିବା ଯେ ଏହି ଇନକମ୍ ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଯେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦରକାର ହୋଇଥାଏ ଏବଂ ଦ୍ୱିତୀୟରେ ଆପଣଙ୍କର ଜମିର ପଟ୍ଟା, ଯେଉଁଟା ଆମେ ROR କହୁଛନ୍ତି, ସେଇଟା ଦରକାର ହୋଇଥାଏ ଏବଂ ତୃତୀୟରେ ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଦରକାର ହୋଇଥାଏ ଏବଂ ଚତୁର୍ଥରେ ଆପଣଙ୍କର ନିଜର ଫଟୋ ଦରକାର ହୋଇଥାଏ। ଦର୍ଶକ ବନ୍ଧୁ, ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଏହି ଚାରୋଟି ଡକ୍ୟୁମେଣ୍ଟ ଆବଶ୍ୟକ ହୋଇଥାଏ। ତ ଚାଲନ୍ତୁ ଏବେ ଆପ୍ଲାଏର ସମ୍ପୂର୍ଣ୍ଣ ପ୍ରୋସେସକୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ସେଥିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ଆପଣ ସର୍ଚ୍ଚ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏହି ପେଜ୍ର ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣ ଏଠି ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ନୂଆ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ପ୍ରଥମରୁ ଏହି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣଙ୍କର ୟୁଜର ID, password ଏବଂ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରନ୍ତୁ। ଯଦି ଆପଣ ଏହି ୱେବସାଇଟ୍ରେ ରେଜିଷ୍ଟର କରିନାହାନ୍ତି, ତାହେଲେ ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏହାର ପ୍ରଥମରେ ନିଜର ନାଁଟି ଲେଖନ୍ତୁ ଏବଂ ଦ୍ୱିତୀୟରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦିଅନ୍ତୁ ଏବଂ ତୃତୀୟରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ। ଏବଂ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ, ଯାହାକି 8ରୁ 15ଟି ଲେଟର୍ ଭିତରେ ରହିଥିବ ଏବଂ ସେଥିରେ ଗୋଟିଏ କ୍ୟାପିଟାଲ୍ ଲେଟର୍ ଏବଂ ଗୋଟିଏ ସ୍ମଲ୍ ଲେଟର୍ ଏବଂ ଗୋଟିଏ ସ୍ପେଶାଲ୍ କ୍ୟାରେକ୍ଟର ନିଶ୍ଚୟ ରହିବ। ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ପାସୱାର୍ଡ଼ଟି କେମିତି ହେବ। ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣ ନିଜର ଷ୍ଟେଟ୍କୁ ଚୁଜ୍ କରନ୍ତୁ ଏବଂ ଷ୍ଟେଟ୍କୁ ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର କ୍ୟାପଚା କରିଦିଅନ୍ତୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭେରିଫିକେସନ୍ ପାଇଁ ଦୁଇଟି OTP ଆସିବ, ଗୋଟିଏ ଇମେଲରେ ଏବଂ ଗୋଟିଏ ମୋବାଇଲ ଫୋନ୍ରେ। ଏବଂ ତାପରେ ଆପଣ ଆପଣଙ୍କର ମୋବାଇଲ ଏବଂ ଇମେଲକୁ ଆସିଥିବା OTPକୁ ଏହି ବକ୍ସରେ ଭରି ଦିଅନ୍ତୁ ଏବଂ ବକ୍ସରେ ଭରି ସାରିଲା ପରେ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆପଣ ଯେମିତି ହିଁ ଭ୍ୟାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏକ ନୂଆ ପେଜ୍ ଓପନ୍ ହେଇଯିବ ଏବଂ ସେଥିରେ ଲେଖା ହୋଇଥିବ ଯେ ଆପଣ ସକ୍ସେସଫୁଲି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ରେ ରେଜିଷ୍ଟର କରିସାରିଛନ୍ତି ବୋଲି। ଏବଂ ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆପଣଙ୍କର ସେଇ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଆପଣ ଯେଉଁ ଇମେଲ୍ ID ଏବଂ ପାସୱାର୍ଡ଼ଟି କ୍ରିଏଟ୍ କରିଥିଲେ, ତାହା ଏଇଠି ଭରନ୍ତୁ। ତାପରେ ଏଇଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଭରନ୍ତୁ। ତାପରେ ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ଆପ୍ଲିକେସନ୍ ଫର୍ମଟି ପଳାଇ ଆସିବ, ଯେଉଁଥିରେ କି ଲେଖା ହୋଇଥିବ "Application form issue of income certificate"। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏମିତି ପେଜ୍ଟି ଆସୁନି, ତାହେଲେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ଲେଖନ୍ତୁ ଇନକମ୍। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ ଇନକମ୍ ଟାଇପ୍ କରିବେ, ଆପଣଙ୍କର ପ୍ରଥମରେ ପଳାଇ ଆସିବ ଇସ୍ୟୁଏନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍। ତ ଆପଣ ତାର ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି ପଳାଇ ଆସିବ। ତାପରେ ଏଠି ସିଚୁଏସନ୍ ଜାଗାରେ ଆପଣଙ୍କର ଶ୍ରୀ, ଶ୍ରୀମତୀ, ମିସ୍ ଯେଉଁଟା ଆପଣଙ୍କର ସେଇଟା ଚୁଜ୍ କରନ୍ତୁ। ତାପରେ ଆପଣ ଏଠି ଆପଣଙ୍କର ନାଁଟି ଲେଖନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଏଜ୍ଟିକୁ ଭରି ଦିଅନ୍ତୁ। ତାପରେ ଆପଣଙ୍କର ବାପାଙ୍କ ନାଁଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୋବାଇଲ ନମ୍ବରଟି ଭରି ସାରିଲା ପରେ ଏପଟକୁ ଆସି ଆପଣଙ୍କର ଫଟୋଟିକୁ ଚୁଜ୍ କରନ୍ତୁ। ଏଠି ଗୋଟିଏ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ଫଟୋର ସାଇଜ୍ଟି 20 କେବିରୁ ଅଧିକା ଏବଂ 250 କେବିରୁ କମ୍ ହେଇଥିବା ଦରକାର। ଏବଂ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଯଦି ଆପଣଙ୍କର ଫଟୋର ସାଇଜ୍ଟି ଦେଇଥିବା ସାଇଜ୍ଟିରୁ ଅଧିକା କିମ୍ବା କମ୍ ଅଛି ଏବଂ ଆପଣ ଆପଣଙ୍କର ଫଟୋର ସାଇଜ୍କୁ ଅଧିକା କିମ୍ବା କମ୍ କରିବାକୁ ଚାହୁଁଛନ୍ତି, କିପରି ଭାବରେ ଆପଣ ଆପଣଙ୍କର ଫଟୋର ସାଇଜ୍କୁ ଅଧିକା କିମ୍ବା କମ୍ କରିବେ, ତ ମୁଁ ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଯଦି ଚାହିଁବେ, ତାକୁ ଯାଇ ଦେଖିପାରିବେ। ତାପରେ ଏଠି ଆପଣ ବିବାହିତ ନା ଅବିବାହିତ ତାହା ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ମାଆଙ୍କ ନାଁଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ଇମେଲ୍ ଆଇଡ଼ିଟି ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଇମେଲ୍ ଆଇଡ଼ିଟି ଭରି ସାରିଲା ପରେ ପ୍ରେଜେଣ୍ଟ ଆଡ୍ରେସ୍କୁ ଆସି ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲଟିକୁ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଭିଲେଜଟିକୁ ଚୁଜ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭିଲେଜଟି ଏହି ଲିଷ୍ଟରେ ନାହିଁ, ତାହେଲେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣଙ୍କର ଭିଲେଜର ନାଁଟି ଆପଣ ମ୍ୟାନୁଆଲି ଭରିପାରିବେ। ତାପରେ ଏଠି ଆପଣଙ୍କର ଆର୍ଆଇଟିକୁ ଚୁଜ୍ କରନ୍ତୁ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟି ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟିକୁ ଭରି ଦିଅନ୍ତୁ। ତାପରେ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଭରି ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ପିନ୍କୋଡ଼୍ଟିକୁ ଭରି ସାରିଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍କୁ ଆସନ୍ତୁ। ଏବଂ ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ଟି ସମାନ ଅଛି, ତାହେଲେ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇଠି ପଚାରିଛି କି ଆପଣଙ୍କର ଫର୍ମଟି ଆଉ କିଏ ଆପ୍ଲାଏ କରୁଛନ୍ତି କି। ଯଦି ଆପଣ ନିଜେ ଆପଣଙ୍କର ଫର୍ମଟି ଆପ୍ଲାଏ କରୁଛନ୍ତି, ତାହେଲେ ନୋ ଚୁଜ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଫର୍ମଟି ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣ ଏଠି ୟେସ୍ ଚୁଜ୍ କରନ୍ତୁ। ତାପରେ ଆପଣ କ'ଣ ପାଇଁ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଆପ୍ଲାଏ କରୁଛନ୍ତି, ତାହା ଏଠି ଲେଖନ୍ତୁ।
ଏବଂ ଦର୍ଶକ ବନ୍ଧୁ, ଲେଖି ସାରିଲା ପରେ ଆପଣଙ୍କର ଗୋଟିଏ ବର୍ଷରେ କେଉଁ କେଉଁ ଜାଗାରୁ କେତେ ଇନକମ୍ ହୁଏ, ତାହା ଏଠି ଭରି ଦିଅନ୍ତୁ। ଯେମିତିକି ଏଗ୍ରିକଲଚରରୁ କେତେ ଇନକମ୍ ହୁଏ, ତାହା ଏଠି ଭରନ୍ତୁ। ସାଲେରୀରୁ କେତେ ଇନକମ୍ ହୁଏ, ତାହା ଏଠି ଭରନ୍ତୁ। ବିଜନେସ୍ରୁ କେତେ ଇନକମ୍ ହୁଏ, ତାହା ଏଠି ଭରନ୍ତୁ ଏବଂ ଅଦରରୁ କେତେ ଇନକମ୍ ହୁଏ, ତାହା ଏଠି ଭରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଭରି ସାରିଲା ପରେ ଡିକ୍ଲାରେସନ୍କୁ ଆସି ଆପଣଙ୍କର ପ୍ଲେସ୍ଟିକୁ ଭରନ୍ତୁ। ତାପରେ ଏଠି I agri ଉପରେ କ୍ଲିକ୍ କରନ୍ତୁ ଏବଂ I agri ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର କ୍ୟାପଚା କୋଡ଼୍ଟି ଭରନ୍ତୁ। ଏବଂ ଦର୍ଶକ ବନ୍ଧୁ, କ୍ୟାପଚା କୋଡ଼୍ଟି ଭରି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଚେକ୍ କରିସାରିଲା ପରେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟିଏ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ କି ଆପଣ ଆପଣଙ୍କ ସମସ୍ତଙ୍କର ଡକ୍ୟୁମେଣ୍ଟ ଗୁଡ଼ାକୁ ଅପଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼ଟିକୁ ଅପଲୋଡ଼ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଯଦି ପଟ୍ଟାଟି ଆପଣଙ୍କ ନାଁରେ ଅଛି, ତାହେଲେ ଏଠି ଆପଣଙ୍କର ନିଜର ଆଧାର କାର୍ଡ଼ଟି ଅପଲୋଡ଼ କରନ୍ତୁ। ଯଦି ପଟ୍ଟାଟି ଆପଣଙ୍କ ନାଁରେ ନାହିଁ, ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଗୋଟିଏ ପିଡ଼ିଏଫ୍ରେ ମର୍ଜ କରିକି ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯଦି ପଟ୍ଟାଟି ଆପଣଙ୍କ ଜେଜେବାପାଙ୍କ ନାଁରେ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ଗୋଟିଏ ପିଡ଼ିଏଫ୍ରେ ମର୍ଜ କରିକି ଅପଲୋଡ଼ କରିଦିଅନ୍ତୁ। କିନ୍ତୁ ଏଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଆପଣଙ୍କର ଜେଜେବାପାଙ୍କ ନାଁଟି ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ରେ ଥିବା ନିହାତି ଦରକାର। ଯଦି ଆପଣଙ୍କର ବାପାଙ୍କ ଆଧାର କାର୍ଡ଼ରେ ଆପଣଙ୍କ ଜେଜେବାପାଙ୍କ ନାଁଟି ନାହିଁ, ତାହେଲେ ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ପ୍ଲସ୍ ଆପଣଙ୍କର ଜେଜେବାପାଙ୍କ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼କୁ ଏଡ଼୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରନ୍ତୁ ଏବଂ ଜମି ପଟ୍ଟାଟି ଅପଲୋଡ଼ କରିସାରିଲା ପରେ ଏଇଠି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଅପଲୋଡ଼ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ପାଉନାହାନ୍ତି, ଆମକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ କିପରି ଭାବରେ ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ପୂରଣ କରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଏଠି ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ବାପାଙ୍କ ନାଁଟି ଲେଖନ୍ତୁ ଏବଂ ଯଦି ଆପଣ ଜଣେ ବିବାହିତ ମହିଳା, ତାହେଲେ ଆପଣଙ୍କର ସ୍ୱାମୀଙ୍କ ନାଁ ମଧ୍ୟ ଲେଖିପାରିବେ। ତାପରେ ଏଠି ଆପଣଙ୍କର ଗାଁର ନାଁଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ଲେଖନ୍ତୁ। ତାପରେ ଏଠି ଆପଣଙ୍କର ପୋଲିସ ଷ୍ଟେସନଟି ଲେଖନ୍ତୁ। ତାପରେ ଏଠି ଆପଣଙ୍କର ତହସିଲଟି ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ତହସିଲଟି ଲେଖି ସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଲେଖିଦିଅନ୍ତୁ। ତାପରେ ଦର୍ଶକ ବନ୍ଧୁ, ସେଇଠି କହିଛି ଆପଣ ଗୋଟିଏ ବର୍ଷରେ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ଏଠି ନମ୍ବରରେ ଲେଖନ୍ତୁ ଏବଂ ଏଠି ତାହା ଲେଟରରେ ଲେଖନ୍ତୁ। ତାପରେ ଆପଣ ଗୋଟିଏ ବର୍ଷରେ କେଉଁ ଜାଗାରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ଏଠି ଭରିଦିଅନ୍ତୁ। ଧରାଯାଉ ଆପଣ ଜଣେ ଚାକିରିଆ, ତ ଆପଣ ଏଠି ସାଲେରୀରୁ କେତେ ଟଙ୍କା ଅଛି ତାହା ଏଠି ଭରନ୍ତୁ। ଏବଂ ଆପଣ ଯଦି ଜଣେ କୃଷକ, ତାହେଲେ ଆପଣଙ୍କର ଏଗ୍ରିକଲଚରରୁ କେତେ ଟଙ୍କା ଅଛି ତାହା ଏଠି ଲେଖନ୍ତୁ। ଏବଂ ଆପଣ ଯଦି ଜଣେ ବିଜନେସମ୍ୟାନ୍, ତ ଆପଣଙ୍କର ବିଜନେସ୍ରୁ କେତେ ଟଙ୍କା ଆସୁଛି ତାହା ଏଠି ଲେଖନ୍ତୁ। ଏବଂ ଆପଣ ଯଦି ଜଣେ ଲେବର, ତାହେଲେ ଆପଣଙ୍କର ଲେବରରୁ କେତେ ଟଙ୍କା ଇନକମ୍ କରୁଛନ୍ତି ତାହା ଏଠି ଲେଖନ୍ତୁ। ତାପରେ ଆପଣଙ୍କର ଅଦରରୁ କେତେ ଟଙ୍କା ଆସୁଛି ତାହା ଏଠି ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଲେଖି ସାରିଲା ପରେ ଟୋଟାଲ୍ ସମସ୍ତଙ୍କୁ ମିଶାଇ କେତେ ଟଙ୍କା ଟୋଟାଲ୍ ହେଉଛି ତାହା ଏଠି ଲେଖିଦିଅନ୍ତୁ। ତାପରେ ତଳକୁ ଆସି ଆପଣ ଯଦି ଜଣେ ଏସ୍ସି କିମ୍ବା ଏସ୍ସି କାଷ୍ଟର, ତାହେଲେ ଆପଣ ଏଠି ଏସ୍ସି କିମ୍ବା ଏସ୍ଟି ଲେଖନ୍ତୁ। ଏବଂ ଆପଣ ଯଦି ଜଣେ ଏସ୍ଇବିସି କିମ୍ବା ଓବିସି କାଷ୍ଟର, ତାହେଲେ ଆପଣ ଏଠି ଏସ୍ଇବିସି କିମ୍ବା ଓବିସି ଲେଖନ୍ତୁ। ଏବଂ ଦର୍ଶକ ବନ୍ଧୁ, ଲେଖି ସାରିଲା ପରେ ସିଧା ତଳକୁ ଆସି ସିଗ୍ନେଚର ଅଫ୍ the applicant ଜାଗାରେ ଆପଣ ନିଜର ସିଗ୍ନେଚରଟି ଦେଇଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ସିଗ୍ନେଚରଟି ଦେଇସାରିଲା ପରେ ଆପଣ ଏଇ ଫର୍ମଟିକୁ ଗୋଟେ ପିଡିଏଫ୍ କରିକି ସେଲ୍ଫ ଡିକ୍ଲାରେସନ୍ ଜାଗାରେ ଅପଲୋଡ଼ କରିଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ଆପଣ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ ଏବଂ ଏଇଠି ଆପଣଙ୍କର ସମସ୍ତ ଡିଟେଲ୍ସକୁ ଆଉ ଥରେ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଡକ୍ୟୁମେଣ୍ଟ ଗୁଡ଼ାକୁ ମଧ୍ୟ ଆଉ ଥରେ ଚେକ୍ କରିନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଚେକ୍ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଯେମିତି ହିଁ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଏବଂ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଗୋଟିଏ ଏନକ୍ଲୋଜମେଣ୍ଟ ସ୍ଲିପ୍ ପଳାଇ ଆସିବ। ଆପଣ ଏହାକୁ ପିଡିଏଫ୍ କିମ୍ବା ପ୍ରିଣ୍ଟ କରିକି ରଖିପାରିବେ, କାରଣ ଯେତେବେଳେ ଆପଣ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବେ, ଏହି ଏନକ୍ଲୋଜମେଣ୍ଟ ସ୍ଲିପ୍ଟି ଆପଣଙ୍କ କାମରେ ଆସିଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଯେ କିପରି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଯେମିତି ହିଁ ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କ ସାର୍ଟିଫିକେଟ୍ର ନେମ୍, ସାର୍ଟିଫିକେଟ୍ର reference number, submission date, due date ଏବଂ ସାର୍ଟିଫିକେଟ୍ର କରେଣ୍ଟ ଷ୍ଟାଟସ୍ଟି ଶୋ କରିବ। ଦର୍ଶକ ବନ୍ଧୁ, ଆପଣ ଏଠି ଦେଖିପାରୁଥିବେ, ମୁଁ ଯାହାର ସାର୍ଟିଫିକେଟ୍ଟି ଆପ୍ଲାଏ କରିଛି, ତାର କରେଣ୍ଟ ଷ୍ଟାଟସ୍ଟି ଏବେ ଇନିସିଏଟେଡ୍ ଅଛି, ମାନେ ସକ୍ସେସଫୁଲି ତହସିଲ ଅଫିସରେ ପହଞ୍ଚି ସାରିଛି। ତ ଆପଣ ଏଠି ଇନିସିଏଟ୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କର ସମସ୍ତ ଡିଟେଲ୍ସ ଗୁଡ଼ାକ ଆଉ ଥରେ ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସାର୍ଟିଫିକେଟ୍ ଡ୍ୟୁ ଡେଟ୍ ମଧ୍ୟରେ ଆସୁନି, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୋଟିଏ ସାର୍ଟିଫିକେଟ୍ଟି ବନେଇବା ପାଇଁ କେତେ ଦିନ ଟାଇମ୍ ଲାଗିଥାଏ। ଦର୍ଶକ ବନ୍ଧୁ, ଗୋଟିଏ ସାର୍ଟିଫିକେଟ୍ଟି ଜଲ୍ଦି କିମ୍ବା ଲେଟ୍ ଆସିବାର ସମସ୍ତ କ୍ରେଡ଼ିଟ୍ ତହସିଲ ଅଫିସ୍ ଏବଂ ଆର୍ଆଇ ଅଫିସ୍ ପାଖକୁ ଯାଏ, କାରଣ ସେମାନେ ଯଦି ଚାହିଁବେ, ଆପଣଙ୍କ ସାର୍ଟିଫିକେଟ୍କୁ ଗୋଟେ ଦିନରେ ମଧ୍ୟ ଦେଇପାରିବେ। କିନ୍ତୁ ଯେହେତୁ ସେମାନଙ୍କ ପାଖରେ ବହୁତ ସାରା ଡକ୍ୟୁମେଣ୍ଟ ଆସିଥାଏ, ତ ସେମାନେ ଆପଣଙ୍କ ସାର୍ଟିଫିକେଟ୍କୁ ମିନିମମ୍ 7 ଦିନ ଟାଇମ୍ ନିଅନ୍ତି ଏବଂ ମ୍ୟାକ୍ସିମମ୍ 15 ଦିନ ଟାଇମ୍ ନିଅନ୍ତି। ଏବଂ ଆପଣଙ୍କୁ ଯଦି ସାର୍ଟିଫିକେଟ୍ଟି ଅର୍ଜେଣ୍ଟ ଦରକାର ଥାଏ, ତ ଆପଣ ଯଦି ଯାଇକି ତହସିଲ ଅଫିସରେ ରିକ୍ୱେଷ୍ଟ କରିବେ, ତ ଆପଣଙ୍କର ସାର୍ଟିଫିକେଟ୍କୁ ସେମାନେ ଗୋଟେ ଦିନରେ ମଧ୍ୟ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।